ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 30 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ଓଡ଼ିଆରେ ନାମଫଳକ ଲେଖୁନଥିଲେ ସାବଧାନ, ମୋଟା ଅଙ୍କର ଦେବେ ଜରିମାନା। ଏଣିକି ଦୋକାନ ଆଗରେ ଓଡ଼ିଆରେ ରହିବ ନାମଫଳକ। ସ୍ପଷ୍ଟ ଭାବେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଅନୁସାରେ ବାଧ୍ୟତାମୂଳକ କରାଯାଇଅଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଅଛି। ଜରିମାନା ପାଇଁ ମଧ୍ୟ ଘୋଷଣା କରାଯାଇଅଛି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ଦ୍ୱିତୀୟ ଥର ନିୟମ ଖିଲାପ କଲେ 25,000 ଟଙ୍କା ଜରିମାନା ହିସାବରେ ଦେବାକୁ ହେବ। ଗତ କିଛି ଦିନ ପୂର୍ବରୁ ଏନେଇ ଘୋଷଣା କରିଥିଲେ ହିଁ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହାକୁ ଅମାନ୍ୟ କଲେ ଜରିମାନା ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଜି ରାତିଠୁ ଲାଗୁ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ। ଆଜି ସରିବ ନଭେମ୍ବର ମାସ, ଆରମ୍ଭ ହେବ ଡିସେମ୍ବର ମାସ। 1 ଡିସେମ୍ବରରୁ ଅନେକ ନିୟମ ବଦଳିବାର ସମ୍ଭାବନା ରହିଛି। ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଘରେ ଘରେ ଏବଂ ଗ୍ରାହକଙ୍କର ପକେଟରେ ପଡ଼ିବ। ତେବେ ପ୍ରଥମ ପରିବର୍ତ୍ତନ ଏଲପିଜି ମୂଲ୍ୟ ପରିବର୍ତ୍ତନ। ପ୍ରତ୍ୟେକ ମାସ ପରି ଏହି ମାସର ପ୍ରଥମ ତାରିଖ ଠାରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଡିସେମ୍ବର 2024 ଠାରୁ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ନଭେମ୍ବର ଆରମ୍ଭରୁ 19 କେଜିର ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘଟିଥିଲା। ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ମୂଲ୍ୟ ସଂଶୋଧନ କରନ୍ତି। ଏଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ସ୍ଥିର ରହିଥିବା 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧିତ ହୋଇପାରେ ବୋଲି ଆଶା କରାଯାଉଛି। ସେହିପରି ଦ୍ୱିତୀୟ ପରିବର୍ତ୍ତନ ଏଟିଏଫ୍ ମୂଲ୍ୟ। ଏଲପିଜି ସିଲିଣ୍ଡରର ମୂଲ୍ୟ ସହିତ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ମଧ୍ୟ ତୈଳ ବିତରଣ କମ୍ପାନୀଗୁଡ଼ିକ ଦ୍ୱାରା ମାସର ପ୍ରଥମ ଦିନରେ ହିଁ ସଂଶୋଧିତ ହୋଇଥାଏ। ଏହାପରେ ଡିସେମ୍ବର 1ରେ ବାୟୁ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ଏହି ପରିବର୍ତ୍ତନ ଗୁଡ଼ିକର ପ୍ରତ୍ୟକ୍ଷ ଭାବେ ବିମାନ ଯାତ୍ରୀଙ୍କ ଉପରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତା ସହିତ ତୃତୀୟ ପରିବର୍ତ୍ତନ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ। ଡିସେମ୍ବର 1, 2024ରୁ ତୃତୀୟ ପ୍ରମୁଖ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ ସହିତ ଜଡ଼ିତ। ଯଦି ଆପଣ ଡିଜିଟାଲ ଗେମିଂ ପ୍ଲାଟଫର୍ମ ବ୍ୟବସାୟ ସହିତ, ତେବେ ଆପଣଙ୍କୁ ଲାଗିପାରେ ଝଟକା। ବିଶେଷ ଭାବେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଲାଗିପାରେ ଝଟକା। ଏସ୍ବିଆଇ କାର୍ଡ ୱେବସାଇଟ୍ ଅନୁଯାୟୀ 48ଟି କ୍ରେଡିଟ୍ କାର୍ଡ ଆଉ ଡିଜିଟାଲ ଗେମିଂ ପ୍ଲାଟଫର୍ମ ବଣିକ ସହିତ ଜଡ଼ିତ କାରବାର ଉପରେ ରିୱାର୍ଡ ପଏଣ୍ଟ ମିଳିବନି ବୋଲି ସୂଚନା ଆସୁଛି। ସେହିପରି ଚତୁର୍ଥ ପରିବର୍ତ୍ତନ ଓଟିପି ପାଇଁ ଅପେକ୍ଷା। ବାଣିଜ୍ୟିକ ମେସେଜ ଏବଂ ଓଟିପି ସମ୍ବନ୍ଧୀୟ ଟ୍ରାସେବିଲିଟି ନିୟମ ଲାଗୁ କରିବାକୁ ଟ୍ରାଇ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ 31 ଅକ୍ଟୋବର ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଥିଲା। କିନ୍ତୁ ଅନେକ କମ୍ପାନୀର ଚାହିଦା ପରେ ଏହାର ସମୟସୀମା 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଟେଲିକମ୍ କମ୍ପାନୀଗୁଡ଼ିକ ଟ୍ରାଇର ଏହି ନିୟମକୁ ଡିସେମ୍ବର 1ରୁ କାର୍ଯ୍ୟକାରୀ କରିପାରିବେ। ଏହି ନିୟମ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ପଠାଯାଇଥିବା ସମସ୍ତ ବାର୍ତ୍ତା ଅନୁସନ୍ଧାନ ଯୋଗ୍ୟ ହେବ, ଯାହାଫଳରେ ଫିସିଂ ଏବଂ ସ୍କାମ୍ ମାମଲା ବନ୍ଦ ହୋଇପାରିବ। ନୂତନ ନିୟମ ହେତୁ ଗ୍ରାହକମାନେ ଓଟିପି ବିତରଣରେ ବିଳମ୍ବରେ ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ଆସୁଛି। ତା ସହିତ ପଞ୍ଚମ ପରିବର୍ତ୍ତନ ବ୍ୟାଙ୍କ ଛୁଟି। ଡିସେମ୍ବର ମାସରେ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଶୀଘ୍ର ସାରି ଦିଅନ୍ତୁ, କାରଣ ଡିସେମ୍ବର ମାସରେ ଅଧାରୁ ଅଧିକ ଦିନ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ଗୋଣ୍ଡିଆରେ ଘଟିଥିବା ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ଦୁଃଖିତ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣାଉଛି। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। କ୍ଷତିଗ୍ରସ୍ତଙ୍କୁ ସ୍ଥାନୀୟ ପ୍ରଶାସନ ସହାୟତା କରୁଛି ବୋଲି କହିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଆହତଙ୍କୁ 50,000 ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଘୋଷଣା କଲେ ମୋଦି। ଓଡ଼ିଶାକୁ କେବଳ ଦେଶରେ ନୁହେଁ, ବରଂ ସମଗ୍ର ବିଶ୍ୱର ମାନଚିତ୍ରରେ ପ୍ରାଥମିକତା ମିଳୁ, ସେଥିପାଇଁ ଏଠାରେ ଜି-20 ସମ୍ମିଳନୀଠୁ ଆରମ୍ଭ କରି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ପୋଲିସ ଡିଜି ସମ୍ମିଳନୀ ଓ ନୌସେନା ଦିବସ ଆଦିର ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍କୁଲ ପାଇଁ ନିୟମ କୋହଳ କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ଆହୁରି 3 ଦିନ ଲାଗୁ ରହିବ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଚତୁର୍ଥ ପର୍ଯ୍ୟାୟ ନିୟମ। ଗ୍ରାଫ 4 ଅଧୀନରେ ଜରୁରୀକାଳୀନ ପଦକ୍ଷେପ ଗୁଡ଼ିକକୁ କୋହଳ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଡିସେମ୍ବର 2 ଯାଏ ନିୟମ ଲାଗୁ ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳିଲା ରାଜମାତା ସମ୍ମାନ। ମହାରାଷ୍ଟ୍ର ଏକନାଥ ସିନ୍ଧେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଗାଈକୁ ରାଜମାତା ମାନ୍ୟତା ଦେଇଛନ୍ତି। ସରକାର ସୋମବାର ଦିନ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟର ଡାଏରୀ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ନୂଆ ଲୁକ୍ ନେଇ ଆସିଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ଭାରତୀୟ କ୍ରିକେଟ ଦଳ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହା ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଉନ୍ମୋଚନ କରିଛନ୍ତି।
ପରବର୍ତ୍ତୀ ଖବର, ଅର୍ଥନୀତି କ୍ଷେତ୍ରରେ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଜୁଲାଇ ସେପ୍ଟେମ୍ବରରେ ଦେଶରେ ଜିଡିପି ଅଭିବୃଦ୍ଧି ହାର 5.4 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ପ୍ରାୟ 2 ବର୍ଷ ମଧ୍ୟରେ ସର୍ବନିମ୍ନ। ସରକାରୀ ତଥ୍ୟ ଅନୁଯାୟୀ, ଉତ୍ପାଦନ କ୍ଷେତ୍ରରେ ଖରାପ ପ୍ରଦର୍ଶନ ଯୋଗୁଁ ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଦେଶର ଆର୍ଥିକ ଅଭିବୃଦ୍ଧିରେ ଏଭଳି ଅବନତି ଘଟିଛି। ପରବର୍ତ୍ତୀ ଖବର ଆସିଲା ସମସ୍ତଙ୍କ ପାଇଁ ବଡ଼ ଖବର। ସାହାରା ଇଣ୍ଡିଆ ରିଫଣ୍ଡ ଉପରେ ବଡ଼ ଅପଡେଟ୍। ଲୋକଙ୍କ ଟଙ୍କା ଦୀର୍ଘ ସମୟ ଧରି ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଛି। ଏଭଳି ପରିସ୍ଥିତିରେ ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି। ତେବେ ଯେଉଁମାନେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଆପଣ ସମସ୍ତେ ଜାଣିଥିବେ, ସାହାରା ଇଣ୍ଡିଆ ରିଫଣ୍ଡର ପ୍ରଥମ କିସ୍ତି 10,000 ଟଙ୍କା ସମସ୍ତ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ 50,000 ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣ ମଧ୍ୟ ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ଆପଣ ବର୍ତ୍ତମାନ କେବେ ପର୍ଯ୍ୟନ୍ତ 50,000 ଟଙ୍କା ପାଇବେ। ତେବେ 50,000ର ପରବର୍ତ୍ତୀ କିସ୍ତି ରିଜଲ୍ଟ ସମ୍ବନ୍ଧରେ କୌଣସି ସରକାରୀ ସୂଚନା ବାହାରି ନାହିଁ। ତେବେ ଡିସେମ୍ବର ସୁଦ୍ଧା ସମସ୍ତ ନିବେଶକଙ୍କର ଆକାଉଣ୍ଟକୁ 50,000 ପରବର୍ତ୍ତୀ କିସ୍ତି ପଠାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆରବ ସାଗରରୁ 500 କିଲୋ ଡ୍ରଗ୍ସ ଜବତ। ଭାରତ ଏବଂ ଶ୍ରୀଲଙ୍କା ନୌସେନା ମିଳିତ ଅପରେସନ ଚଲାଇ ଆରବ ସାଗରରୁ 5 କିଲୋ ଡ୍ରଗ୍ସ ଜବତ କରିଛନ୍ତି। ନଭେମ୍ବର 24 ଏବଂ 25ରେ ଏହି ଆଣ୍ଟି ଡ୍ରଗ୍ସ ଅପରେସନ ଦୁଇଟି ବୋଟ ସହ ବିପୁଳ ପରିମାଣର ଡ୍ରଗ୍ସ ଜବତ କରାଯାଇଛି। ଏଥିରେ ଥିବା କ୍ରୁମାନଙ୍କୁ ଶ୍ରୀଲଙ୍କା ନୌସେନାକୁ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ତାମିଲନାଡୁରେ ବାତ୍ୟା, ଓଡ଼ିଶାରେ 2 ଯାଏ ବର୍ଷା। ତାମିଲନାଡୁରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ ପାଇଁ ପ୍ରକ୍ରିୟା ଆରମ୍ଭ କଲାଣି। ତା ପୂର୍ବରୁ ଦେଖାଦେଲାଣି କୋପ। ଏହାର ପ୍ରଭାବ କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ କରିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସହ କୋହଳ ପାଗ ରହିଛି। ଓଡ଼ିଶାରେ ଏପରି ପାଗ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର କେନ୍ଦ୍ର। ତେବେ ଆଜି ଓ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ପାଗ ମେଘୁଆ ରହିପାରେ। ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତର ବୁଲେଟ ଟ୍ରେନ୍ ପ୍ରକଳ୍ପକୁ ନେଇକି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଆଉ ଜାପାନ ଠାରୁ ବୁଲେଟ ଟ୍ରେନ୍ କିଣିବ ନାହିଁ, ବରଂ ନିଜେ ନିର୍ମାଣ କରିବ। ଜାପାନର ଶିବସେନା ଠାରୁ ବୁଲେଟ ଟ୍ରେନ୍ କିଣିବା ନେଇ ଭାରତ ସରକାର ଯୋଜନା କରିଥିଲେ। ହେଲେ ଏବେ ଆମ ଦେଶର ବୁଲେଟ ଟ୍ରେନ୍ ଉତ୍ପାଦନ ହେବ। ଆମ ଦେଶରେ ଏବେ ବୁଲେଟ ଟ୍ରେନ୍ ଉତ୍ପାଦନ ହେବ, ଯାହା ଘଣ୍ଟା ପ୍ରତି ବେଗ 280 କିମି ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜିଏସଟି ଅନିୟମିତତା ପାଇଁ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଆଉ ଲାଗିବନି ଅତିରିକ୍ତ ଜରିମାନା। ଛୋଟ ବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି। ଜିଏସଟି ଅନିୟମିତତା ପାଇଁ ଆଉ କ୍ଷୁଦ୍ର ବ୍ୟବସାୟୀଙ୍କୁ ଲାଗିବନି ଅତିରିକ୍ତ ଜରିମାନା। ଜିଏସଟି ଆଇନର ଧାରା 228 ଉପଧାରା ଖକୁ କୋହଳ କରିଛନ୍ତି ସରକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଆଉ ଏକ ବଡ଼ ଖବର। ଆଲୁ ବିହନ ଯୋଗାଣ ନେଇ କୃଷି ଭବନ ସ୍ଥିତ କୃଷି ସମୀକ୍ଷା କେନ୍ଦ୍ରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମୀକ୍ଷା କରିଛନ୍ତି। ରବି ଆଲୁ ଚାଷ ସମ୍ପର୍କିତ ଆଲୋଚନା ନିମନ୍ତେ ଅନୁଷ୍ଠିତ ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି ଯେ ଆଲୁ ଚାଷରେ ରାଜ୍ୟକୁ ଆତ୍ମନିର୍ଭର କରିବା ପାଇଁ ରବି ଆଲୁ ଚାଷକୁ ଦୃଷ୍ଟିରେ ରଖି ସରକାର ଅକ୍ଟୋବର ନଭେମ୍ବର ମାସରୁ ହିଁ ବିହନ ଯୋଗାଇ ଦେଇଛନ୍ତି। ପ୍ରଥମ ଥର ପାଇଁ 15,023 ହେକ୍ଟରରେ ଆଲୁ ଚାଷ ହେଉଛି। ଏଯାବତ 1,02,964 କ୍ୱିଣ୍ଟାଲ ଉନ୍ନତ ମାନର ପ୍ରମାଣିକ ଆଲୁ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଅଦ୍ୟାବଧି 5649 ହେକ୍ଟର ଜମିରେ ଆଲୁ ବିହନ ଲାଗିସାରିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କେରଳ ସରକାରଙ୍କ ବଡ଼ ଘୋଷଣା। କେରଳ ସରକାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ପଢୁଥିବା ଛାତ୍ରୀଙ୍କୁ ପ୍ରତି ମାସରେ 2 ଦିନ ମାସିକ ଧର୍ମ ଛୁଟି ଦେବାର ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷାମନ୍ତ୍ରୀ ଭି ଶିବନକୁଟି ଅନେକ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମର ଫିଜିକାଲ ଡିମାଣ୍ଡ ଥିବା ଏହି ନିଷ୍ପତ୍ତିର ଘୋଷଣା କରିଛି, ଯେଉଁଥିରେ ପାରମ୍ପରିକ ରୂପେ ଲେବର ଇନସେଣ୍ଟିଭ ଟ୍ରେଡ୍ସରେ ବି ଛାତ୍ରମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଆଜିର ଯୁଗରେ ମହିଳା ପ୍ରତି କ୍ଷେତ୍ରରେ ଆକ୍ଟିଭ ଅଛନ୍ତି, ଯେଉଁଥିରେ ଶାରୀରିକ ରୂପେ ସବୁଠାରୁ ଅଧିକ ଡିମାଣ୍ଡ ଥିବା ସ୍କିଲ୍ ଟ୍ରେନିଂ ଟ୍ରେଡ୍ସ ସାମିଲ। ଏହିସବୁ ଦିଗକୁ ଧ୍ୟାନ ଦେଇ ସରକାର ଆଇଆଇଟି ପଢୁଥିବା ଟ୍ରେନିଂ ଛାତ୍ରୀଙ୍କୁ ପ୍ରତି ମାସରେ ପିରିୟଡ ଲିଭ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମଚାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ମାଧ୍ୟମରେ ସମ୍ମିଶ୍ରଣ କରିବାକୁ ଯାଉଛନ୍ତି ସରକାର। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ନେତୃତ୍ୱରେ ଇଏସ୍ଆଇ ତାର କର୍ମଚାରୀଙ୍କ ପାଇଁ ଏକ ବିସ୍ତୃତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ କର୍ମଚାରୀଙ୍କର ରାଜ୍ୟ ବୀମା ନିଗମରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତର ସମସ୍ତ ସେବା ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ଅର୍ବାନ ମାଜେଷ୍ଟିକ୍ କାମ ବନ୍ଦ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ତିଆରି ଚାଲିଥିବା ଅର୍ବାନ ମାଜେଷ୍ଟିକ୍ କାମକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି କମିଶନର ନଭେମ୍ବର 19 ତାରିଖରେ ଦେଇଥିବା ନିର୍ଦ୍ଦେଶରେ ସାଧାରଣ ପ୍ରଶାସନ ବିଭାଗ ସେପ୍ଟେମ୍ବର 21 ତାରିଖର ଚିଠି ମୁତାବକ ଏଭଳି ବିବାଦୀୟ କାମକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି ଚାଷୀ ଦୁଇଗୁଣ ଟଙ୍କା ପାଇବାକୁ ଯାଉଛନ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ ହେଉଛି। 18ତମ କିସ୍ତି ସମୟରେ 9.4 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି ଚାଷୀ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କୁ ଏହି ଯୋଜନାରୁ କାଟି ଦିଆଯିବ। ତା ସହିତ ଏଥର 19ତମ କିସ୍ତି ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ତେବେ ଏଥର 19ତମ କିସ୍ତି ସହିତ ଚାଷୀଙ୍କୁ ମାନଧନ ଯୋଜନାର 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ। ଅର୍ଥାତ୍ ଯୋଗ୍ୟ କୃଷକଙ୍କର ଆକାଉଣ୍ଟରେ 5000 ଟଙ୍କା ଜମା ହେବ। ଏହିପରି ଯୋଗ୍ୟ କୃଷକମାନେ ଦୁଇଗୁଣ ଟଙ୍କା ପାଇବେ ବୋଲି ସୂଚନା ମିଳିଛି। 2000 ଟଙ୍କାର କିଷାନ ସହାୟତା ସହିତ 3000 ଟଙ୍କାର ପେନସନ ମିଳିବ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ କୃଷକମାନଙ୍କ ଠାରୁ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗ୍ୟ ଚାଷୀ ସେମାନଙ୍କର ଧାନକୁ ସରକାରୀ ସ୍ତରରେ ବିକ୍ରୟ କରିପାରିବେ, ଏଥି ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ବାହାର ରାଜ୍ୟରୁ ଯେଉଁଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ରାଜ୍ୟ ସୀମାନ୍ତ ଅଞ୍ଚଳରେ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାରେ 10ଟି ସ୍କ୍ୱାଡ୍ ଏବଂ ସମ୍ବଲପୁର ଜିଲ୍ଲାରେ 21ଟି ସ୍କ୍ୱାଡ୍ ସମେତ ବିଭିନ୍ନ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ 84ଟି ଏନଫୋର୍ସମେଣ୍ଟ ଟିମ୍କୁ ନିଯୁକ୍ତି କରାଯାଇଛି। ପର୍ଯ୍ୟାୟକ୍ରମେ ଆହୁରି ଅଧିକ ସ୍କ୍ୱାଡକୁ ଧାନ କିଣା ବେଳେ ସମ୍ପୃକ୍ତ ଜିଲ୍ଲାରେ ମୁତୟନ କରାଯିବ। ସେମାନେ ସୀମାବର୍ତ୍ତୀ ରାଜ୍ୟରୁ ଧାନ ନେଇ ଆମ ରାଜ୍ୟକୁ ଆସୁଥିବା ଗାଡ଼ି ସବୁ ଉପରେ ନଜର ରଖିବେ। ମଣ୍ଡିରୁ ମିଲ୍ ଓ ଡିପୋକୁ ଯାଉଥିବା ଗାଡ଼ି ମଧ୍ୟ ସେମାନଙ୍କର ନଜରରେ ରହିବ। କୌଣସି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେହି ଗାଡ଼ିକୁ ଜବତ କରିବାକୁ ସେମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ନନ୍ଦନକାନନ ଉଦ୍ଭିଦ ଉଦ୍ୟାନରେ ବଣଭୋଜି ମନା। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ନନ୍ଦନକାନନର ଉଦ୍ଭିଦ ଉଦ୍ୟାନରେ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ସେମାନେ ଆଉ ଆଗ ଭଳି ସୁନ୍ଦର ସବୁଜିମା ମଧ୍ୟରେ ବଣଭୋଜି କରିବାର ସୁଯୋଗ ପାଇପାରିବେ ନାହିଁ। କାରଣ ବନ ବିଭାଗ ନନ୍ଦନକାନନର ଉଦ୍ଭିଦ ଉଦ୍ୟାନରେ ବଣଭୋଜିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଟେନସନ। ଆବେଦନ କରିଥିବା ଅଧିକାଂଶ ବଣ୍ଡା ମହିଳା ସୁଭଦ୍ରା ଯୋଜନାର ଅର୍ଥ ପାଇପାରିନାହାନ୍ତି। ବିଭିନ୍ନ କାରଣରୁ ଆବେଦନ ପତ୍ର ଖାରଜ ହୋଇଯାଇଛି। ତେବେ ତ୍ରୁଟି ସୁଧାରି ବଣ୍ଡାଘାଟିରେ ସମସ୍ତ ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଘର ଘର ବୁଲି ସୁଭଦ୍ରା ଯୋଜନାର ଆବେଦନକାରୀଙ୍କର ଆବେଦନ ପତ୍ର ଯାଞ୍ଚ କରୁଛନ୍ତି ସରକାରୀ କର୍ମଚାରୀ। କାହିଁକି ମିଳିନି ସୁଭଦ୍ରା ଟଙ୍କା? ଆବେଦନ ପତ୍ରରେ ତ୍ରୁଟି ସୁଧାରି ସମସ୍ତ ହିତାଧିକାରୀ ବଣ୍ଡା ମହିଳା ଯେପରି ସୁଭଦ୍ରା ଟଙ୍କା ପାଇବେ, ତାର ବ୍ୟବସ୍ଥା କରାଯାଉଛି। ଆବେଦନ କରିନଥିବା ମହିଳାଙ୍କୁ ଆବେଦନ ପାଇଁ ସରକାରୀ କର୍ମଚାରୀ ପରାମର୍ଶ ଦେଇଛନ୍ତି। ସେପଟେ ସୁଭଦ୍ରା ଆବେଦନ କରିବା ବେଳେ ପ୍ରଥମେ ସର୍ଭରରେ ସମସ୍ୟା ଉପୁଜିଥିଲା, ଏହାର ସମାଧାନ ହୋଇଯାଇଛି। ସେତେବେଳେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଉ ପୂର୍ଣ୍ଣ ଆବେଦନ କରିନାହାନ୍ତି, ତେଣୁ ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖାରଜ ହୋଇଯାଇଛି। 1 କୋଟି 6 ଲକ୍ଷ ମହିଳା ସୁଭଦ୍ରା ଆବେଦନ କରିଛନ୍ତି। ସେଥିମଧ୍ୟରୁ 2,64,000 ଜଣଙ୍କର ଖାରଜ ହୋଇଯାଇଛି। ଖାରଜ ହୋଇଥିବା 25 ପ୍ରତିଶତଙ୍କର ଯାଞ୍ଚ ସରିଛି, ବାକି ଆଉ ସବୁ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 21 ବର୍ଷ ପୂରିଥିଲେ ସୁଭଦ୍ରା ଆବେଦନ କରିପାରିବେ। ଯେଉଁମାନଙ୍କର ଏହି ମାସରେ 21 ବର୍ଷ ପୂରିଥିବ, ସେ ବି ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆବେଦନ କଲେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ, କାରଣ ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଯେଉଁମାନଙ୍କୁ ଡିସେମ୍ବରରେ ମିଳିବ ନାହିଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାଥରକେ 10,000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି।